ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଛୋଟ ରିକ୍ରୁଟମେଣ୍ଟଟା ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଏଇଟା ଯେଉଁ ପୋଷ୍ଟ, ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯେଥିରେ ଦେଖନ୍ତୁ ଆପଣଙ୍କ ଆସିଛି ଯେଉଁ ଦୁଇ ପୋଷ୍ଟ ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ କହିଦେଉଛି। ଏଥିରେ ଯେଉଁ MIS ବା ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଏଥିରେ ଆସିଛି ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛି, ଯେଉଁଟା CEO ପୋଷ୍ଟ ପାଇଁ ଆସିଛି। ଏଇଟା ଯେଉଁ ପୋଷ୍ଟ ଆସିଛି, ପଞ୍ଚାୟତ ସ୍ତରୀୟ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏହାର ଲାଷ୍ଟ ଡେଟ୍ଟା ରହୁଛି 25/9/2023 ପର୍ଯ୍ୟନ୍ତ। ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ସ୍କିପ୍ କରିବେ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଏ ଟୁ ଜେଡ଼୍ର ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବି। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆପଣ ଏଥିରେ କ'ଣ ଦେଖନ୍ତୁ, 10, +2, +3, PG କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। 10, +2, +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ ଆପଣଙ୍କୁ ପର୍ ମନ୍ଥ ଦିଆଯିବ 10,000ରୁ 20,000 ପର୍ଯ୍ୟନ୍ତ ଦିଆଯିବ। ଏଇ ଯେଉଁ ଦୁଇ ପ୍ରକାର ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିଛି, ଏଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, CEO ପୋଷ୍ଟ ପାଇଁ, CEO ପୋଷ୍ଟ ପାଇଁ ବାହାରିଛି। ତାପରେ ଏଥିରେ ଯେଉଁ CEO and MIS assistant ପାଇଁ ବାହାରିଛି, ଏଥିରେ ମିନିମମ୍ ଏଜୁକେସନ୍ ମୁଁ କହିଲି 10, +2, +3, PG କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏହା ରହୁଛି ଏହାର ପ୍ରୋସେସଟା ରହୁଛି। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କେମିତି ଜାଣିବେ, ଦେଖନ୍ତୁ। ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଗୋଟେ ଛୋଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଭାଇବା ଟେଷ୍ଟ ଦେବେ, ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଚାଲନ୍ତୁ ଜାଣିବା ଏହାର ପ୍ରୋସେସଟା। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ କହିଦେଇଛି ଲାଷ୍ଟ ଡେଟ୍ଟା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ମୁଁ କହିଦେଉଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ବା CEO ପୋଷ୍ଟ। ଏଥିରେ ଆପଣ କ୍ୱାଲିଫିକେସନ୍ ଅନୁସାରେ ଦେଖିବେ, ଯେଉଁ ପୋଷ୍ଟ ଭ୍ୟାକେନ୍ସି ତା ହିସାବରେ ଆପଣ ଦେଖିପାରିବେ। ଆଉ ଗୋଟେ ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଯେଉଁଟା ଆକାଉଣ୍ଟାଣ୍ଟ କମ୍ MIS ପାଇଁ ଆସିଛି ପୋଷ୍ଟ। ଏଥିରେ ବୟସ ଦେଖନ୍ତୁ, ଏଜ୍ ଲିମିଟ୍ କେମିତି ମାଗି ତା ମଧ୍ୟ ଆପଣ ଦେଖିବେ। ସାଲାରୀ 20,000ରୁ ଦେଖନ୍ତୁ 10,000 ପର୍ଯ୍ୟନ୍ତ ରହୁଛି। ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଇଛି। ଦେଖନ୍ତୁ, ଲାଷ୍ଟ ଡେଟ୍ଟା ରହୁଛି 25/9/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ଟା ରହୁଛି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଆଉ ଅଳ୍ପ ଦିନ ରହିଛି, ସେଇ ହିସାବରେ ଆପଣମାନେ ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହିବି +2, +3, ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଅଛି ତାହେଲେ ଆପ୍ଲାଏ କରିପାରିବେ, ନଥିଲେ ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମିନିମମ୍ 30 ରହିବ, ସାଲାରୀ 20,000 ପର୍ ମନ୍ଥ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, 10, +2 with matric certificate compulsory subject ଥିବାର କଥା। ଏଥିରେ ଏକ୍ସପିରିଏନ୍ସ 1 ଇୟର୍ ଥିଲେ ବେଲେ ଚଳିବ, ନଥିଲେ ବେଲେ ଚଳିବ। ଏଥିରେ 32 ମିନିମମ୍ ଏଜ୍ ଥିବା ଦରକାର। ମନ୍ଥଲି ସାଲାରୀ ପର୍ ମନ୍ଥ ଆପଣଙ୍କୁ 10,000 ଦିଆଯିବ। ଏଇ ପୋଷ୍ଟ ଭ୍ୟାକେନ୍ସିରେ ଆପଣ ଯେଉଁମାନେ ପକାଇବେ, ଏଇଟା ହେଉଛି ପଞ୍ଚାୟତ ଲେଭେଲ୍ ପୋଷ୍ଟ। ଏଇଟା ପୋଷ୍ଟ ଭ୍ୟାକେନ୍ସିଟା ଓଡ଼ିଶାରେ ରହିବ। How to apply, apply କେମିତି କରିବେ? 25/9 ଏହାର 15/9 ଏହାର ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ। 25/9 ଏହାର ଲାଷ୍ଟ ଡେଟ୍ ହେବ। 28ରେ ଆପଣଙ୍କୁ ଏଥିର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। 28ରେ, 28 ତାରିଖ ଏତାର ଇଣ୍ଟରଭ୍ୟୁ ଆପଣ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଏଇ ପ୍ରିଣ୍ଟ ଆଉଟ୍ ତ ପଛେ କାଢ଼ିବି, ଏହାର ଡକୁମେଣ୍ଟ କ'ଣ ଲାଗିଛି ଦେଖନ୍ତୁ। ଏଥିରେ ଆପଣ କ'ଣ କରିବେ, ଅଲ୍ ଏଜୁକେସନାଲର ଆପଣଙ୍କୁ ସବୁ ଡକୁମେଣ୍ଟ ମାର୍କସିଟ୍ ଦେବାକୁ ପଡ଼ିବ, ଗୋଟେ ଫଟୋ ଦେବାକୁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେକୌଣସି ID proof, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ID proof ଦେବାକୁ ପଡ଼ିବ। ତାପରେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସର୍ବପ୍ରଥମେ ଆଉ ଯେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ସେଇଟା ଲେଖିବେ, ଯେ ପର୍ସନାଲ୍ ଡିଟେଲଟା ସେଇଟା ଦେବେ।
ଯେଉଁଟା ପୋଷ୍ଟ ଭ୍ୟାକେନ୍ସି, ଇଓ ପୋଷ୍ଟ କିମ୍ବା ଏବଂ ଆସିଷ୍ଟାଣ୍ଟ ଯେନ୍ଟା କହୁଛନ୍ତି, ସେଇଟା କରିବେ। ଏଥିରେ ଆପଣ ସର୍ବପ୍ରଥମେ ଫାର୍ଷ୍ଟ ନେମ୍, ସର୍ ନେମ୍ ଲେଖିବେ, ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଦେନ୍ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଆଉ ମୋବାଇଲ୍ ନମ୍ବର ଦେବାକୁ, ଆଉ ଗୋଟେ ନମ୍ବର ଦେବାକୁ, ଇମେଲ୍ ID ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, କେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି ସେ କ୍ୟାଟାଗୋରୀ ନେମ୍ ବି ଦେବେ। ଦେଖନ୍ତୁ, ଏଥିରେ ଆପଣଙ୍କ ଏଜୁକେସନ୍ 10 ଟୁ ସବୁ କିଛି କ୍ୱାଲିଫିକେସନ୍ ଭରିବାକୁ ପଡ଼ିବ, ଡିଟେଲ୍ସ, ପରସେଣ୍ଟେଜ୍ କେତେ, ଡିଭିଜନ୍ କେତେ, କେଉଁ ଇୟର୍ରେ ଆପଣ କେଉଁ ୟୁନିଭର୍ସିଟି, କେଉଁ ଇନଷ୍ଟିଚ୍ୟୁଟ୍, କ୍ୱାଲିଫିକେସନ୍ କ'ଣ, ସେଇଟା ମଧ୍ୟ ଏଥିରେ ମେନସନ୍ କରିବାକୁ ପଡ଼ିବ। ଜାଣିଲେ? ଦେଖନ୍ତୁ, ଆପଣ ଯଦି ୱାର୍କ ବିଷୟରେ ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ଲେଖିବେ। ଆପଣ ଏକ୍ସପିରିଏନ୍ସ ନଥିବେ, ଏକ୍ସପିରିଏନ୍ସ ନଥିଲେ ଏଠି ଲେଖିବେନି। ଏଠି ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ମାଗିଛି। ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଆପଣ ପରଫେକ୍ଟ ପ୍ଲେ ଯେଉଁ ପ୍ଲେସ୍ରେ କରିବେ ତାର ଦେଖନ୍ତୁ, ସ୍ପିକ୍ସ, ରିଡ୍, ରାଇଟ୍ ଲେଖିପାରୁଥିବା, ଇଂଲିଶ କହିପାରୁଥିବା କଥା, ରିଡ୍ କରିବା, ପଢ଼ିପାରୁଥିବା କଥା, ଯେକୌଣସି language, any other language, Hindi, English, Odia. ଏହା ରହୁଛି ଏହାର ପ୍ରୋସେସଟା। ଏଇଟା ପରେ ତ ଆପଣଙ୍କୁ ଆପଣ ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ ଆପଣଙ୍କ ଏଥିରେ ଦେବାକୁ ପଡ଼ିବ। ଦେଇ ସାରିଲା ପରେ ଏହାର ଗୋଟେ ଆଡ୍ରେସ୍ରେ ଆପଣ ପୋଷ୍ଟାଲରେ ବା ପୋଷ୍ଟାଲ ନ କରିକି ଇମେଲରେ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ କହି ଦେଖାଇ ଦେଉଛି ଏହାର ଇମେଲ୍ କେଉଁଠି କରିବେ। ଦେଖନ୍ତୁ, ଏହାର ଏଥିରେ 25 9 ଲାଷ୍ଟ ଡେଟ୍ ରହୁଛି। ସବୁ କିଛି କରି ଏଇଟାରେ ଆପଣ ସବୁ ଡକୁମେଣ୍ଟକୁ ମେଲ୍ କରିବାକୁ ପଡ଼ିବ, ଏହାର ଲାଷ୍ଟ ଡେଟ୍। ଯଦି କିଛି ଆପଣଙ୍କୁ ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି, ଡାଉଟ୍ କ୍ଲିୟର କରିବି। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଇଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ ଆମ ଚ୍ୟାନେଲ୍ ପ୍ରତିଦିନ। ଜୟ ହିନ୍ଦ।